ମୁଁ ଏବେ ଆସିଲି ଆଉ ଗୋଟେ ଖୋଜା ଦୋକାନକୁ।
ତ କୋଣାର୍କ ମନ୍ଦିର ବୁଲିକି ଆସିଲା ପରେ ଏବେ 5ଟା ହେଇଗଲାଣି ଲଞ୍ଚ କଲାବେଳୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆପଣମାନେ ଜାଣିଥିବେ, ଆଜି ମୁଁ ଆସିଛି ପବିତ୍ର ଧାମ ଶ୍ରୀକ୍ଷେତ୍ର ପୁରୀକୁ। ତ ଏହା କେବଳ ଏକ ସହର ନୁହେଁ, ବରଂ ଏହା କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ଭକ୍ତିର କେନ୍ଦ୍ର।
ତ ଏଠାରେ ପ୍ରତ୍ୟେକ ଗଳି, ପ୍ରତ୍ୟେକ ମନ୍ଦିର ଏବଂ ସମୁଦ୍ରର ପ୍ରତ୍ୟେକ ଢେଉରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନୁଭବ ହୁଏ। ତ ଆଜିର ଏଇ ଭିଡିଓରେ ପୁରୀର କିଛି ସୁନ୍ଦର ସ୍ଥାନ ଏବଂ ମୋର ପୁରୀ ଭ୍ରମଣ, ଆଉ ତା ସହ ଆପଣମାନେ 2 ଦିନ ପୁରୀ ଆସୁ କୋଉ କୋଉ ମନ୍ଦିର ବୁଲିବା ପାଇଁ ଯିବେ, ଏଠି କଣ ଖାଇବେ, କୋଉ ଜାଗାରେ ରହିବେ, ଏଠି କଣ କଣ ସୁନ୍ଦର ସ୍ଥାନ ଅଛି, ତା ସହିତ 2 ଦିନରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହବ, ଏ ସବୁ କିଛି ମୁଁ ଆପଣଙ୍କ ସହ ଏ ଭିଡିଓରେ ସେୟାର କରିବି। ତ ଯଦି ଆପଣମାନେ ପୁରୀ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଏ ଭିଡିଓ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ ଭିଡିଓକୁ ପୁରା ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପୁରା ଭାରତରେ ଚାରୋଟି ପ୍ରମୁଖ ଧାମ ଅଛି, ଆଉ ଚାରୋଟି ପ୍ରମୁଖ ଧାମରୁ ଗୋଟିଏ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ। ତ ଶ୍ରୀ ଜଗନ୍ନାଥଙ୍କ ଏହି ପ୍ରସିଦ୍ଧ ମନ୍ଦିର ଓଡ଼ିଶାର ପୁରୀର ସମୁଦ୍ର କୂଳରେ ଅବସ୍ଥିତ। ତ ଭାରତର ସାତଟି ପ୍ରାଚୀନ ନଗର ମାନଙ୍କରୁ ପ୍ରଥମ ଉତ୍କଳ ମାନେ ଜଗନ୍ନାଥ ପୁରୀ ଧାମ ହିନ୍ଦୁ ଧର୍ମ ଓ ଆସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଦିବ୍ୟ ଧାମ, ଯୋଉଠିକି ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ ଆଜି ବି ଧଡ଼କୁଛି। ତ ଆପଣ ଯେବେ ବି ଏଇ ଧାମକୁ ଆସିବେ, ଆପଣଙ୍କୁ ଏଠି ଲକ୍ଷେ ଲକ୍ଷେ ଭକ୍ତ ଦେଖିବାକୁ ମିଳିବେ। ତ ଚାଲନ୍ତୁ ଆରମ୍ଭଠୁ ଆରମ୍ଭ କରିବା ଆଉ ଜାଣିବା ଆପଣ ଏଠାକୁ କେମିତି ପହଞ୍ଚିବେ। ତ ସାଙ୍ଗମାନେ, ପୁରୀରେ ରେଲୱେ ଷ୍ଟେସନ ଅଛି। ଆପଣଙ୍କୁ କୋଉ ଷ୍ଟେସନରୁ ମଧ୍ୟ ପୁରୀ ଷ୍ଟେସନରେ ପହଞ୍ଚିବା ପାଇଁ ଟିକେଟ ମିଳିଯିବ। ତ ଆପଣମାନେ ଆରାମସେ ପୁରୀ ଷ୍ଟେସନରେ ପହଞ୍ଚି ପାରିବେ। ତ ପୁରୀ ଷ୍ଟେସନଠୁ ମନ୍ଦିରର ଡିଷ୍ଟାନ୍ସ ହେଉଛି 2.5 କିଲୋମିଟର। ତ ରେଲୱେ ଷ୍ଟେସନ ବାହାରେ ହିଁ ଆପଣଙ୍କୁ ଅଟୋ, ବସ୍ ବା ସେରିଂ ରିକ୍ସା ମିଳିଯିବ। ତ ମାତ୍ର 50ରୁ 100 ଟଙ୍କା ଦେଇ ଆପଣ ମନ୍ଦିର ପାଖକୁ ଆସିପାରିବେ। ଆଉ ଯଦି ଆପଣ ଫ୍ଲାଇଟରେ ଆସିବା ପାଇଁ ଚାହୁଁଛନ୍ତି, ତ ଏଠାର ନିୟର ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱରରେ ଅଛି, ଯୋଉଟାକି ପୁରୀରୁ 55 କିଲୋମିଟର ଦୂରରେ ଅବସ୍ଥିତ। ତ ଭୁବନେଶ୍ୱର ଯାଏଁ ଆସିବା ପରେ ଆପଣ ବସ୍ ବା ଟ୍ୟାକ୍ସି ମାଧ୍ୟମରେ ପୁରୀ ଯାଇ ଆସିପାରିବେ। ତ ଚାଲନ୍ତୁ, ବହୁତ ହି ସୁନ୍ଦର ସଫର ପୁରା କରିକି ଏବେ ଆମେ ପହଞ୍ଚିଗଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହର ଶ୍ରୀକ୍ଷେତ୍ର ପୁରୀରେ। ତ ଏବେ ଆମେ କଥା ହେବା ପୁରୀରେ ଆମକୁ ହୋଟେଲ ବା ଧର୍ମଶାଳା କୋଉଠି ନେବା ଦରକାର। ତ ସାଙ୍ଗମାନେ, ପୁରୀରେ ଆପଣ କୋଉଠି ବି ହୋଟେଲ ବା ଧର୍ମଶାଳା ନେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣ ମନ୍ଦିରଠୁ 500 ମିଟର ଦୂରରେ ହୋଟେଲ ବା ଧର୍ମଶାଳା ନିଅନ୍ତୁ। ତ ସବୁଠୁ ଭଲ ଲୋକେସନ ହେଉଛି ଗ୍ରାଣ୍ଡ ରୋଡ ମାର୍କେଟ। ତ ଏଠୁ ମନ୍ଦିରର ଦୂରତା ହେଉଛି ମାତ୍ର 100 ମିଟର। ତ ଏଠାରେ ହୋଟେଲର ଷ୍ଟାର୍ଟିଂ ପ୍ରାଇସ୍ 1000 ଟଙ୍କାରୁ ଆରମ୍ଭ ହେଇଯାଉଛି। ତ 1500ରୁ 2000 ବଜେଟରେ ଆପଣଙ୍କୁ ଏଠି ଭଲ ଏସି ରୁମ୍ ମିଳିଯିବ। ଆଉ ଏଠାରେ ବହୁତ ସାରା ଧର୍ମଶାଳା ବି ଅଛି, ଯାହାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ମାତ୍ର 500 ଟଙ୍କା। ତ ଚାଲନ୍ତୁ, ଏବେ ଆମେ ଗୋଟେ ଭଲ ରୁମ୍ ନେଇସାରିଛୁ। ତ ଚାଲନ୍ତୁ କିଛି ସମୟ ରେଷ୍ଟ କରିବା ଆଉ ତାପରେ ଯିବା ଦର୍ଶନ କରିବା ପାଇଁ।
ତ ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି ବଡ଼ଦାଣ୍ଡ ସାମ୍ନାରେ। ତ ଦେଖନ୍ତୁ କେତେ ଭିଡ଼ ଅଛି, କାହିଁକିନା ଆଜି ଏକାଦଶୀ। ତ ଏଇଠୁ ମାନେ ଗାଡ଼ି ପାର୍କିଂ ପାଇଁ ତ ଜାଗା ଅଛି, ସମସ୍ତେ ସେଇଠି ଗାଡ଼ି ପାର୍କିଂ କରିପାରିବେ। ଆଉ ଯେଉଁମାନେ ବି ଟ୍ରେନରେ ଆସିଛନ୍ତି, ଡାଇରେକ୍ଟ ରୁମ୍ ନେଲା ପରେ ଡାଇରେକ୍ଟ ଦର୍ଶନ କରିବା ପାଇଁ ଆସିବେ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦର୍ଶନ କରିବା ପାଇଁ ଯିବା ଆଗରୁ ଦେଖନ୍ତୁ, ମନ୍ଦିର ଠିକ୍ ସାମ୍ନାରେ ଏଇଠି ଅଛି ମାନେ ଜୋତା ଷ୍ଟାଣ୍ଡ। ଜୋତା, ଫୋନ୍, ବ୍ୟାଗ୍, ହେଲମେଟ୍ ସବୁକିଛି ଆପଣମାନେ ଏଇଠି ରଖିଦେବେ। ରଖିବା ପରେ ଭିତରକୁ ଯିବେ। ତ ଦେଖନ୍ତୁ କ'ଣ କ'ଣ ନେବା ମନା। ଫୋନ୍, କ୍ୟାମେରା, ଲ୍ୟାପଟପ୍ ଆଉ ବେଲ୍ଟ, ହେଲମେଟ୍, ବ୍ୟାଗ୍, ଛତା ଏସବୁ ମୁଁ ତ ଏଇଠି ରଖିଦେବି ଏବେ, ତାପରେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ତ ସେଇଠି ଅଛି ମନ୍ଦିର। ଆଉ ଦେଖନ୍ତୁ, ଏଇଠି ଲୋକମାନେ ସମସ୍ତେ ଲାଇନରେ ଲାଗିଛନ୍ତି। ମାନେ ଆଜି ଏକାଦଶୀ, ସେଥିପାଇଁ ବହୁତ ଭିଡ଼ ଅଛି। ପାଖାପାଖି 5ରୁ 6 ଘଣ୍ଟା ଲାଗିଯିବ ଦର୍ଶନ କରିବା ପାଇଁ। ଲାଇନରେ ସମସ୍ତେ ଯେମିତି ଠିଆ ହେଇଛନ୍ତି, ଲାଇନ୍ ହେଇକି ଠିଆ ହେଇକି ଠିଆ ହେଇ ଯିବା ପରେ ଦର୍ଶନ କରିବା। ଆଉ ଯଦି ଆପଣମାନେ ନର୍ମାଲ ଡେରେ ଆସିବେ, ତ ପାଖାପାଖି 2 ଘଣ୍ଟା ତ ଲାଗିଯିବ କାଳିଆଙ୍କ ଦର୍ଶନ କରିବା ପାଇଁ। ତ ଆସନ୍ତୁ ଯିବା, ଦର୍ଶନ କରିକି ଆସିବା।
ତ ଭାରତର ସବୁଠାରୁ ରହସ୍ୟମୟୀ ଏବଂ ପବିତ୍ର ମନ୍ଦିର ମଧ୍ୟରୁ ଗୋଟିଏ ପୁରୀର ଜଗନ୍ନାଥ ମନ୍ଦିର। ତ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସମର୍ପିତ ଅଛି। ତ ଜଗନ୍ନାଥ ମନ୍ଦିର ପ୍ରଥମ ଦଶମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ଏକାଦଶ ଶତାବ୍ଦୀରେ ଗଙ୍ଗ ବଂଶର ରାଜା ଅନଙ୍ଗଭୀମ ଚୋଡ଼ଗଙ୍ଗ ଦେବ ଶ୍ରୀମନ୍ଦିରର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଦ୍ୱାଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବ ଏହାକୁ ସମ୍ପୂର୍ଣ୍ଣ କରିଥିଲେ।
ତ ଫାଇନାଲି ଜଗାର ଦର୍ଶନ ସରିଲା। ସତରେ ମାନେ କଷ୍ଟ ତ ବହୁତ ହେଲା ଭିଡ଼ରେ, ବଟ୍ ମନକୁ ବହୁତ ଶାନ୍ତି ମିଳିଲା ଆଉ ଅବଡ଼ା ବି ଖାଇଲି, ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଜଗା ଦର୍ଶନ ପରେ ଯେଉଁ ପରିକ୍ରମା ମାର୍ଗ ରହିଛି, ସେଇଟା ବୁଲିବା। ତ ଜଗନ୍ନାଥ ଦର୍ଶନ ପରେ ଭକ୍ତମାନେ ଏଇଠିକି ଆସନ୍ତି। ଏଇଟା ହେଉଛି ପରିକ୍ରମା ମାର୍ଗ। ବହୁତ ସାରା ମନ୍ଦିର ଅଛି ଆଉ ଫେମସ୍ ମନ୍ଦିର ବେଡ଼ି ହନୁମାନ ଏଇ ଜାଗାରେ ହିଁ ଅଛି। ତ ଆପଣମାନେ ଆସିକି ଏଇଠି ଟିକେ ବସିପାରିବେ ଆଉ ନାଇଟ୍ ଭ୍ୟୁ ଏଇଟାର ବହୁତ ହି ସୁନ୍ଦର। ଲାଇଟ୍ ଲାଗିଥିବ, ପବନ ହେଉଥିବ, ପୁରା ଶାନ୍ତି ପରିବେଶ। ତ ରାତିରେ ବି ଆପଣମାନେ ନିଶ୍ଚିତ ଆସିକି ବସିବେ। ମୁଁ ତ ଆସିବି, ବସିବି। ତ ଚାଲନ୍ତୁ, ଏବେ ମନ୍ଦିର କ'ଣ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ପରିକ୍ରମା ମାର୍ଗ ବି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ଅଛି ଶ୍ରୀ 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 ବିମଳା ପୀଠ କାକୁଡ଼ି ଖାଇ ଠାକୁରାଣୀଙ୍କ ମନ୍ଦିର। ଯେଉଁ ଜଗନ୍ନାଥ ପୁରୀରେ ଛୋଟ ପିଲାମାନଙ୍କର ଯେଉଁ ମୁଣ୍ଡ ଲଣ୍ଡା କରନ୍ତି, ବାଳ କଟାଯାଏ, ଏଇ ଜାଗାରେ ହିଁ। ଦେଖନ୍ତୁ। ଏଇ ମନ୍ଦିର ପାଖରେ ହିଁ ପିଲାମାନଙ୍କର ବାଳ କଢ଼ାଯାଏ। ତ ମନ୍ଦିର ଠିକ୍ ପାଖରେ, ମାନେ ମନ୍ଦିର ଠିକ୍ ସାଇଡ଼୍ରେ ହିଁ ଅଛି କାକୁଡ଼ି ଖାଇ ମାଙ୍କର ମନ୍ଦିର। ତ ଏଇଟା ବି ଆପଣମାନେ ଦର୍ଶନ କରିବେ। ତ ଦେଖନ୍ତୁ, ଏବେ ମୁଁ ଅଛି ମନ୍ଦିରର ଦକ୍ଷିଣ ଦ୍ୱାରରେ। ପରିକ୍ରମା ମାର୍ଗ ତ ଆପଣମାନଙ୍କୁ ଦେଖେଇଲି। ଏଇଠି ଅଛି ସବୁଠୁ, ମାନେ ଦକ୍ଷିଣ ଦ୍ୱାର ପାଖରେ ଅଛି ସବୁଠୁ ଫେମସ୍ ମନ୍ଦିର ବେଡ଼ି ହନୁମାନ ମନ୍ଦିର।
ତ କାଳିଆ ଦର୍ଶନ ପରେ ଦକ୍ଷିଣ ଦ୍ୱାରରେ ଆପଣମାନେ ବେଡ଼ି ହନୁମାନଙ୍କ ବି ଦର୍ଶନ କରିପାରିବେ। ପୁରୀର ବେଡ଼ି ହନୁମାନ ମନ୍ଦିର ଆଉ ଗୋଟେ ମଧ୍ୟ ଅଛି। ତ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଭଗବାନଙ୍କୁ ସୁନାର ଶିଙ୍କୁଳିରେ ବାନ୍ଧିକି ରଖିଛନ୍ତି। ତା ପଛରେ ମଧ୍ୟ ରହସ୍ୟ ରହିଛି। ତ ଯେତେଥର ମଧ୍ୟ ପବନସୁତ ହନୁମାନ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ, ତାଙ୍କ ପଛେ ପଛେ ସମୁଦ୍ର ମଧ୍ୟ ଆସିଯାଉଥିଲା। ସେଥିପାଇଁ ଜଗନ୍ନାଥ ଭଗବାନ ନିଜ ଭଲ ପାଇବାର ସହ ସୁନାର ଶିଙ୍କୁଳିରେ ଏଇଠି ଭଗବାନ ହନୁମାନଙ୍କୁ ବାନ୍ଧିକି ରଖିଛନ୍ତି। ତ ଯଦି ଆପଣମାନେ କାଳିଆ ଦର୍ଶନ କରୁଛନ୍ତି, ତାହେଲେ ଦକ୍ଷିଣ ଦ୍ୱାରକୁ ଆସି ହନୁମାନଙ୍କ ନିଶ୍ଚିତ ଦର୍ଶନ କରିବେ। ଜୟ ବଜରଙ୍ଗବଲି।
ତ ଆଗ ସେମିତି କିଛି ନଥିଲା, ବଟ୍ ଏବେ ପରିକ୍ରମା ମାର୍ଗରେ ବହୁତ ସାରା ସୁବିଧା ଅଛି। ଏଇଠି ସେବାୟତମାନଙ୍କର ଶୌଚାଳୟ ଅଛି ସବୁଠୁ ଫାଷ୍ଟରେ। ତାପରେ ଏଇଠି ଦେଖନ୍ତୁ, ଯେମିତି ଆମେ ମନ୍ଦିର ଆଗରେ ଜୋତା ଚପଲ ଏସବୁ ରଖୁଥିଲୁ ପଇସା ଦେଇକି, ଏଇଠି ନିଃଶୁଳ୍କ ଜୋତା ଓ ମୋବାଇଲ ଷ୍ଟାଣ୍ଡ ଲୋକମାନେ ରଖୁଛନ୍ତି। ଏଇଠି ବିନା ପଇସା ଦେଇକି ଆପଣ ଏଇଠି ଜମା ଘର ଅଛି, ଆପଣମାନେ ରଖିପାରିବେ। ତାପରେ ଏଇଠି ଅଛି ପୁରୁଷମାନଙ୍କର ଶୌଚାଳୟ, ତାପରେ ଅଛି ମହିଳାମାନଙ୍କର ଶୌଚାଳୟ। ତ ଆଗ ଏତେ କିଛି ସୁବିଧା ନଥିଲା, ବଟ୍ ନୂଆ ରୂପରେ ଯେତେବେଳେ ଆପଣ ଦେଖୁଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ, ତ ପରିକ୍ରମା ମାର୍ଗରେ ବସିବା ପାଇଁ ଲୋକମାନେ ରାତିରେ ଆରାମସେ ଶୋଉଛନ୍ତି ବି ଆଉ ରୁମ୍ ବି ନେଉନାହାନ୍ତି ବାହାରେ। ଏବେ ଆରାମସେ ଲୋକମାନେ ଶୋଉଛନ୍ତି, ତା ସହିତ ୱାସରୁମ୍ ବି ଅଛି, ସବୁ କିଛି ସୁବିଧା ଅଛି। ଆଉ ଦର୍ଶନ କରିବାଟା ମାନେ ବହୁତ କଷ୍ଟରେ କରିଥିଲି, କାହିଁକି ନା ବହୁତ ହି ଭିଡ଼ ଥିଲା। ତ ଚାଲନ୍ତୁ, ଦର୍ଶନ ତ ସରିଲା, ଏବେ ଆମେ ଖଜା କିଣିବା। ଆଉ ପୁରୀ ପରିକ୍ରମା ମାର୍ଗରେ ବହୁତ ସାରା ମନ୍ଦିର ଅଛି, ଆପଣମାନେ ଦର୍ଶନ କରିପାରିବେ। ମୁଁ ଜଷ୍ଟ ଆପଣମାନଙ୍କୁ ଗୋଟେ ଦୁଇଟା ଦେଖେଇଲି। ଏହି ମାର୍ଗରେ ମୁଁ ଏବେ ବାହାରକୁ ଯାଉଛି। ଦର୍ଶନ ତ ସରିଲା, ଏବେ ଭୋଗ କିଣିବା। ପୁରୀର ଏଇଟା ବି ଭୋଗ ହିସାବରେ ଲୋକମାନେ ନେଇକି ଯାଆନ୍ତି। ଆଉ ଖଜା ତ କିଣିବା ମେନ୍।
ତ ମୁଁ ଏବେ ଆସିଲି ଆଉ ଗୋଟେ ଖଜା ଦୋକାନକୁ। ରେଟ୍ ହଉଛି 220, 180। ଏଇଟା କେତେ କହିଲେ ମନେ? ଏଇଟା କେତେ କେଜି? କେତେ କେତେ? ଏଇଟା 200। ମୁଁ ନେଇଛି ଏଇଥିରୁ। ତ ଖଜା ତ ମୁଁ କିଣି ସାରିଲିଣି। ତ ପୁରୀ ଆସିଛୁ ତ ସମସ୍ତେ କିଛି ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ଖଜା ନିଶ୍ଚିତ ନେଇକି ଯିବେ। ମୁଁ ତ କିଣି ସାରିଲିଣି। ତ ଆଉ ଥରେ ଗୋଟେ ଥର ଦର୍ଶନ କରନ୍ତୁ ବାହାରୁ। ତ ଚାଲନ୍ତୁ ଯିବା ଆଉ କୋଉ କୋଉ ମନ୍ଦିର ଅଛି ଆମ ପୁରୀରେ, ଆଜି ଡେ 1ରେ ବୁଲିବା। ତ ସବୁଠୁ ଫାର୍ଷ୍ଟ ମୁଁ ଟିକେ ରୁମ୍କୁ ଯିବି, ରେଷ୍ଟ କରିବି, ତାପରେ ବୁଲିବା ପାଇଁ ବାହାରିବି। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ଆଗକୁ ଆସୁଛି ରଥଯାତ୍ରା, ସେଥିପାଇଁ ତିନି ରଥର ତିଆରି ମାନେ ପ୍ରାୟତଃ ସରିଯାଇଛି। ଆଉ ଏଇଠି ଚାଲିଛି, ମାନେ ରଥ ତିଆରିର କାମ ଚାଲିଛି, ଟିକେ ଟିକେ ଯେଉଁ କାମ ବାକି ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ତ ଜଗନ୍ନାଥ ଦର୍ଶନ କରିକି ଏବେ ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍ରେ ଟିକେ ଲଞ୍ଚ କରିବି। ବହୁତ ସକାଳୁ ମୁଁ ଦର୍ଶନ କରିବା ପାଇଁ ପଳେଇଥିଲି। ଦର୍ଶନ ସାରିକି ଆସିଲା ବେଳେ ପାଖାପାଖି 9ଟା 10ଟା ହେଇଗଲା। ଅବଡ଼ା ମଧ୍ୟ ଖାଇଥିଲି, ବଟ୍ ଏବେ ଲଞ୍ଚ ଟାଇମ୍ ହେଇଗଲା, ତ ଲଞ୍ଚ କରିବି। ତାପରେ ଆଜି ଆମେ ଯିବା ସବୁଠୁ ଫାର୍ଷ୍ଟ ମାନେ ମନ୍ଦିର, ଜଗନ୍ନାଥ ମନ୍ଦିରଠୁ ହିଁ 1 କିଲୋମିଟର ବା 1.5 କିଲୋମିଟର ଦୂରରେ ଅଛି ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ମାନେ ଆପଣମାନେ ସ୍ନାନ ମଧ୍ୟ କରିପାରିବେ ଆଉ ନରେନ୍ଦ୍ର ପୋଖରୀ ମଝିରେ ମନ୍ଦିର ଯାକ ମଧ୍ୟ ଅଛି ଦର୍ଶନ କରିବା ପାଇଁ। ତାପରେ ଆଉ କୋଉ କୋଉ ମନ୍ଦିର ଆଜି ଦର୍ଶନ କରିବା ପାଇଁ ଯିବି, ଆପଣ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ନରେନ୍ଦ୍ର ପୋଖରୀ ଦର୍ଶନ କରିବା ପରେ ଏବେ ଆମେ ଯାଉଛୁ ମାତା ମଠ। ମାନେ ନରେନ୍ଦ୍ର ପୋଖରୀରୁ ମାତା ମଠର ଡିଷ୍ଟାନ୍ସ ହେଉଛି 5.7 କିଲୋମିଟର, ଯୋଉଟାକି ସମୁଦ୍ର ଲାଇନରେ ଅଛି। ତ ମାତା ମଠ ହେଉଛି ପୁରୀର ଏକ ପ୍ରସିଦ୍ଧ ମଠ, ଯାହାକୁ ମିନି ବୃନ୍ଦାବନ ମଧ୍ୟ କୁହାଯାଏ। ତ ଚାଲନ୍ତୁ ଯିବା। ଆପଣମାନେ ଅଟୋ ବୁକ୍ କରିକି ଯାଇପାରିବେ। ଅଟୋ ସହିତ କଥା ହେଇଯିବେ, ଗୋଟେ ଦିନରେ କୋଉ କୋଉ ମନ୍ଦିର ବୁଲିବେ, ଆପଣମାନଙ୍କୁ ସେମାନେ ବୁଲେଇ ଦେବେ। ଯଦି ଆପଣମାନେ ନିଜ ଗାଡ଼ି ସାହାଯ୍ୟରେ ଆସିଛନ୍ତି, ତାହେଲେ ଆହୁରି ବହୁତ କମ୍ ବଜେଟରେ ଆପଣମାନେ ସବୁ ମନ୍ଦିର ଆଜି ଡେ 1ରେ ଦର୍ଶନ କରିପାରିବେ। ତ ଏବେ ଆମେ ପହଞ୍ଚିଗଲୁ ମାତା ମଠରେ। ତ ବାହାରେ ହିଁ ଜୋତା ଷ୍ଟାଣ୍ଡ ଅଛି, ବ୍ୟାଗ୍, କ୍ୟାମେରା ଏସବୁ ଏଲାଉ ନାହିଁ କହିଛନ୍ତି, ବଟ୍ ଫୋନ୍ ଏଲାଉ ଅଛି। ମୁଁ ଭିତରକୁ ଫୋନ୍ ନେଇକି ଯାଉଛି। ଚପଲ ସବୁ ବାହାରେ ମୁଁ ରଖି ସାରିଲିଣି। ତ ମାତ୍ର ପର ପର୍ସନ 5 କି 10 ରୁପିସ୍ ଟିକଟ ପ୍ରାଇସ୍ ଅଛି। ତ ଯଦି ଆପଣମାନେ ବୃନ୍ଦାବନ ଯାଇନାହାନ୍ତି, ତାହେଲେ ଏଇଟା ହେଉଛି ପୁରୀର ମିନି ବୃନ୍ଦାବନ। ଶ୍ରୀକୃଷ୍ଣ ଭଗବାନଙ୍କର ଛୋଟ ବେଳୁ ବଡ଼ ହେବା ଯାଏଁ କ'ଣ କ'ଣ ତାଙ୍କର ଲୀଳା ରହିଛି, ଚୈତନ୍ୟ ଭଗବାନଙ୍କର ଭଲ ପାଇବା ଶ୍ରୀକୃଷ୍ଣଙ୍କ ପ୍ରତି, ଆଉ ତାଙ୍କର ମଧ୍ୟ ଜନ୍ମଠୁ ନେଇ ଦେହ ତ୍ୟାଗ ପର୍ଯ୍ୟନ୍ତ ସବୁ କିଛି ଏଇଠି ସୁନ୍ଦର ସୁନ୍ଦର ପ୍ରତିମା ଅଛି, ଯାହାକି ଆପଣମାନେ ଦର୍ଶନ କରିପାରିବେ। ଆଉ ଚୈତନ୍ୟ ଭଗବାନଙ୍କର ସବୁଠୁ ବଡ଼ ପ୍ରତିମା ଏଠାରେ ଅଛି, ଆପଣମାନେ ଦର୍ଶନ କରିବେ। ତ ଏଠାରେ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ସେମାନଙ୍କ ପାଇଁ ଛୋଟିଆ ପାର୍କ ମଧ୍ୟ ଅଛି, ଯୋଉଟାକି ବହୁତ ହି ବଢ଼ିଆ ଲାଗିବ। ଆଉ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି ସବୁ ମଧ୍ୟ ରହିଛି। ଆଉ ତା ସହିତ ଯଦି ଆପଣମାନେ ଘଣ୍ଟେ 2ଟା ସମୟରେ ଆସୁଛନ୍ତି, ତାହେଲେ ସବୁଠୁ ଭଲ କଥା, ଏଇଠି ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯୋଉଟାକି ମାତ୍ର 70ରୁ 100 ଟଙ୍କା ଦେଇକି ଆପଣମାନେ ପେଟ ପୁରା ଏଠି ଭଗବାନଙ୍କର ପ୍ରସାଦ ମଧ୍ୟ ସେବନ କରିପାରିବେ। ତ ମାତା ମଠ ଏବେ ଆମର ଦର୍ଶନ ସରିଲା। ତ ମାତା ମଠରୁ ମାତ୍ର 1 କି 2 କିଲୋମିଟର ଦୂରରେ ଅଛି ଲୋକନାଥ ମନ୍ଦିର, ଯୋଉଟାକି ଫେମସ ପୁରୀର ମନ୍ଦିର। ତ ଏଇ ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ତ ଆପଣମାନଙ୍କୁ ମୁଁ ତ ଦର୍ଶନ କରେଇ ପାରିବିନି। ଆପଣମାନେ ଏହି ଭବ୍ୟ ମନ୍ଦିର ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ହିଁ ପୁରୀ ଆସିବା ପାଇଁ ପଡ଼ିବ। ଜଗାର ଡୋରି ଲାଗିଲେ ଆପଣମାନେ ବି ଆସିବେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଲୋକନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ଲୋକନାଥ ମନ୍ଦିର ଦର୍ଶନ ପରେ ଏବେ ପୁଣି ଆମେ ପଳେଇ ଆସିଲୁ ଶ୍ରୀମନ୍ଦିର ପାଖକୁ। ସନ୍ଧ୍ୟା 4ଟା 5ଟା ସମୟରେ ଶ୍ରୀମନ୍ଦିର ପାଖରେ ରହିବା ବହୁତ ହି ଆବଶ୍ୟକ, କାହିଁକି ନା ଶ୍ରୀମନ୍ଦିରର ସବୁଦିନେ ବାନା ଚେଞ୍ଜ ହୁଏ 4ଟା 5ଟା ସମୟରେ। ତ ମୁଁ ଠିକ ସମୟରେ ପଳେଇ ଆସିଛି। କୋଟି କୋଟି ଭକ୍ତ ଏଇ ଦୃଶ୍ୟକୁ ଦେଖନ୍ତି, ବହୁତ ହି ଚମତ୍କାର ଦୃଶ୍ୟ। ଆଉ ପୁରୀ ମନ୍ଦିରର ରୀତିନୀତି ପରମ୍ପରା ଅନୁସାରେ ସବୁଦିନେ ବାନା ଚେଞ୍ଜ ହୁଏ। ଆଉ ପରମ୍ପରା ଏହା କି ଯଦି ଦିନେ ମଧ୍ୟ ବାନା ଚେଞ୍ଜ ନ ହବ, ସେଇ ଦିନଠାରୁ 18 ବର୍ଷ ଯାଏଁ ମନ୍ଦିରର କବାଟ ବନ୍ଦ ରହିବ। ତ ଝଡ଼, ତୁଫାନ, ବର୍ଷା ଯାହା ହେଲେ ବି ସବୁଦିନେ ବାନା ଚେଞ୍ଜ ହୁଏ। ବର୍ଷ ବର୍ଷ ସଂଖ୍ୟା ଧରି ଚେଞ୍ଜ ହେଇ ଆସିଛି, ଆଜି ମଧ୍ୟ ହବ। ତ ମୁଁ ସେଇ ଦୃଶ୍ୟ ଦେଖିବା ପାଇଁ ଆସିଛି। ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ଯଦି ଆପଣମାନେ ପୁରୀ ଆସିବେ, ଏଇ ଜିନିଷକୁ କେବେ ବି ମିସ୍ କରିବେନି। ସନ୍ଧ୍ୟା 4ଟା 5ଟା ସମୟରେ ବାନା ଚେଞ୍ଜ ହେବାର ନିଶ୍ଚିତ ଦେଖିବେ। ତ ଫାଇନାଲି ବାନା ଚେଞ୍ଜ ହେବାର ଦେଖିଲି। ପୁରୀ ବହୁତ ଥର ଆସିଛି, ବଟ୍ ଏତେ ସମୟ ୱେଟ୍ କରିକି କେବେ ବି ଦେଖିନଥିଲି। ଆଉ ଶ୍ରୀମନ୍ଦିରର ବହୁତ କିଛି ରହସ୍ୟ ରହିଛି, ବାନାର ମଧ୍ୟ ରହସ୍ୟ ରହିଛି ଯେ ମାନେ ପବନର ବିପରୀତ ଦିଗରେ ହିଁ ବାନା ସବୁବେଳେ ଉଡ଼େ। ତ ଦିନ ସାରା ମନ୍ଦିର ବୁଲିଲି, ଆଉ ଯୋଉଟା ମେନ୍ ଇମ୍ପୋର୍ଟାଣ୍ଟ ଥିଲା ବାନା ଚେଞ୍ଜ, ସେଇଟା ବି ଦେଖିଲି। ଆଉ ଏବେ ସନ୍ଧ୍ୟା ସମୟ ହେଇଗଲା, ତ ଏବେ ଆମେ ଯିବା ସମୁଦ୍ର କୂଳକୁ। ତ ଆଜି ହେଉଛି ପୁରୀର ଆମର ଡେ 1। ସବୁଠୁ ଫାର୍ଷ୍ଟ ଆରମ୍ଭ କରିଥିଲୁ ଜଗା ଦର୍ଶନଠୁ। ତ ଆଜି ମଳ ମାସ ବି ଚାଲିଛି ଆଉ ଆଜି ଏକାଦଶୀ ମଧ୍ୟ, ସେଥିପାଇଁ ଏତେ ଭିଡ଼ ଥିଲା, ଆପଣମାନଙ୍କୁ କ'ଣ କହିବି। ପାଖାପାଖି ଆମେ 6 ଘଣ୍ଟା ଲାଇନ୍ରେ ୱେଟ୍ କରିକି।
ହେଇକି ବାହାରିଲା ପରେ ଦହିବରା ଖାଇଲି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ତାପରେ ପୁରୀ ମନ୍ଦିରଠୁ ମାନେ ଆମେ ଆଜି ପୁରା ବୁଲିବୁ କୋଣାର୍କ ଆଉ ଚନ୍ଦ୍ରଭାଗା, ଆଉ ସେ ରାସ୍ତାରେ ଗଲାବେଳେ ହନୁମାନ ମନ୍ଦିର ବି ପଡ଼ୁଛି, ରାମଚଣ୍ଡୀ ମନ୍ଦିର ବି ପଡ଼ୁଛି, ରାମଚଣ୍ଡୀ ପୀଠ ଯେଉଁଟାକି ବହୁତ ହି ଫେମସ୍। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ରାମଚଣ୍ଡୀ ପୀଠରେ। ମାନେ ଚନ୍ଦ୍ରଭାଗା ପୁରୀଠୁ ମାନେ ଚନ୍ଦ୍ରଭାଗା ଯିବା ପାଇଁ ପାଖାପାଖି 37 ନା 40 କିଲୋମିଟର। ତ ସେଇ ରାସ୍ତାରେ 27 କିଲୋମିଟର ଆପଣ ଯେତେବେଳେ ଆସିବେ, ରାମଚଣ୍ଡୀ ପୀଠ ବି ପଡ଼ିବ। ତ ସବୁଠୁ ଫାଷ୍ଟ ମୁଁ ସେଇଠି ଆସିକି ପହଞ୍ଚି ସାରିଛି। ଏଇଟା ହେଉଛି ଗୋଟେ ପିକନିକ୍ ପ୍ଲେସ୍, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ମୁଁ ବି ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରେଇବି। ତ ଦେଖନ୍ତୁ, ଫାଇନାଲି ମାଆଙ୍କ ମନ୍ଦିର ଦର୍ଶନ କରିକି ଆସିଲି। ବାହାରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ କିଣିବା ପାଇଁ ବହୁତ ସାରା ସାମାନ ଅଛି, ଯେମିତିକି ବ୍ୟାଗ୍ ଆଉ ଛୋଟ ପିଲାମାନଙ୍କର ଖେଳନା ଆଉ ଚଷମା ଏଇସବୁ। ମାନେ ପାଖରେ ହିଁ କୋଣାର୍କ, ମାନେ ଆଉ ଏଇଠୁ ଆଉ 10 କିଲୋମିଟର ହେବ କୋଣାର୍କ ମନ୍ଦିର। ତ ସେଇ ସବୁ ଜିନିଷ ସବୁ ବିକା ହେଉଛି। ଟୁରିଷ୍ଟ ପ୍ଲେସ୍ ତ ବହୁତ ହି ଭିଡ଼ ଅଛି। ଆଉ ଦେଖନ୍ତୁ, ସେଇ ସାଇଡ଼୍ରେ ଅଛି ସମୁଦ୍ର। ତ ଆପଣମାନଙ୍କୁ ସମୁଦ୍ର ବି ଦେଖେଇବି। ବାସ୍, ମୁଁ ଏବେ ପିକନିକ୍ ପ୍ଲେସ୍ଟା ଦେଖେଇ ଦେଉଛି, କେଉଁଠି ରୋଷେଇ କରାହେଉଛି। ଏଇଠି ସମସ୍ତେ ଗୀତ ଫିତ ପକେଇକି ମାନେ ସବୁ ଚୁଲି ଫୁଲି ନେଇକି ଆସିଛନ୍ତି, ରୋଷେଇ କରୁଛନ୍ତି। ନହେଲେ ଏଇଠି ଭଡ଼ାରେ ବି ସବୁକିଛି ମିଳୁଛି। ଦେଖନ୍ତୁ, ବହୁତ ବହୁତ ବଡ଼ ଗ୍ରାଉଣ୍ଡ, ବହୁତ ହି ବଡ଼ ଏରିଆ। ଗଛ ଛାଇ ତଳେ ପିଲାମାନେ କେମିତି ମଜା ମସ୍ତି କରୁଛନ୍ତି ଦେଖନ୍ତୁ। ଗୀତ ପଡ଼ୁଛି, ମୁଁ ଆଉ ସେখাନେ ଯିବିନି। ଆଉ ବହୁତ ସାରା ଖାଇବା ଜିନିଷ ବି ଅଛି। ଆଉ ଆଗରେ ଦେଖନ୍ତୁ, ଶୌଚାଳୟ ମଧ୍ୟ ଅଛି।
ତ ଦେଖନ୍ତୁ, ରାମଚଣ୍ଡୀ ମନ୍ଦିର ସାଇଡ୍ରେ ହିଁ ସମୁଦ୍ର ଅଛି ଆଉ ଏଇଠି ୱାଟର ଆକ୍ଟିଭିଟିସ୍ ମଧ୍ୟ ସବୁ କିଛି ଅଛି। ଦେଖନ୍ତୁ, ତାର ପ୍ରାଇସ୍ ସହିତ ଏଠି ଲେଖା ହେଇଛି। ତ ଆମେ ତ ଏବେ ସମୁଦ୍ରକୁ ଯିବୁନି, ଜଷ୍ଟ ମୁଁ ଆପଣମାନଙ୍କୁ ବାହାରୁ ଦେଖେଇ ଦଉଛି। ଆଉ ମନ୍ଦିରରେ ଆଉ ଗୋଟେ ବହୁତ ବଢିଆ ସୁବିଧା ରହିଛି। ଭକ୍ତମାନେ ଏଠି ବହୁତ ହି କମ୍, ମାନେ 50-70 ଟଙ୍କାରେ ପେଟ ପୁରା ଅନଲିମିଟେଡ ପ୍ରସାଦ ସେବନ ମଧ୍ୟ କରିପାରିବେ। ତ ଆମେ ତ ଦହିବରା ଖାଇ ଦେଇଛୁ, ମୁଁ ତ ଖାଇପାରିବିନି। ତ ମୁଁ ଏଇଠି ଗୋଟେ କ୍ୟାପ୍ କିଣିଦେଲି। ଆଉ ଏବେ ଆମେ ଯିବା ଚନ୍ଦ୍ରଭାଗା, ତାପରେ ଯିବା କୋଣାର୍କ ମନ୍ଦିର।
ତ ରାମଚଣ୍ଡୀ ମନ୍ଦିର ପରେ ଏବେ ଆମେ ପଳେଇ ଆସିଲୁ ଚନ୍ଦ୍ରଭାଗା। ଦେଖନ୍ତୁ ସମୁଦ୍ର, ଏଇଠି କିଛି ନାହିଁ, ବା ସମୁଦ୍ର ବସିବେ ଆରାମସେ। ହଡ଼ି ଛୋଟ ପିଲାମାନଙ୍କ ପାଇଁ ଗାଡ଼ି ଅଛି, ସେମାନେ ଗାଡ଼ି ଚଲେଇବେ। ଆଉ କିଛି ନାହିଁ, ସମୁଦ୍ର କୂଳର ଯଦି ମଜା ନେବାର ଅଛି ତ ଏଇଠି ଆସିବା ଦରକାର। କୋଣାର୍କ ଏଇଠୁ ରହିଲା ଆଉ 5 କିଲୋମିଟର। ତ ଆଗରେ ଦେଖନ୍ତୁ, ବୋର୍ଡ଼ ମରା ହେଇଛି, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠୁ 5 କିଲୋମିଟର କୋଣାର୍କ ଚନ୍ଦ୍ରଭାଗାଠୁ। ତ ଚାଲନ୍ତୁ ଯିବା। ତ କୋଣାର୍କର ସୂର୍ଯ୍ୟ ମନ୍ଦିର ଯିବା ପାଇଁ ଫାର୍ଷ୍ଟ ଏଇଟା ହେଉଛି ଏଣ୍ଟ୍ରି, ଏଣ୍ଟ୍ରି ନାହିଁ, ଏଇଟା ହେଉଛି ଟିକଟ କାଉଣ୍ଟର। ଦେଖନ୍ତୁ, ପର ପର୍ସନ୍ 40 ରୁପିସ୍। ଟିକଟ ମୁଁ କାଟି ସାରିଲି, ପର ପର୍ସନ୍ 40 ରୁପିସ୍। ଫରେନର୍ ମାନଙ୍କ ପାଇଁ ପର ପର୍ସନ୍ 600, ନାଇଁ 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 ନାଇଁ, ହଁ, 600। ତ ଚାଲନ୍ତୁ, ମୁଁ ତ ଟିକଟ କାଟି ସାରିଲିଣି, ଏବେ ଯିବା। ମାତ୍ର ଫରେନର୍ ମାନଙ୍କ ପାଇଁ 600। ଯାହା ଆମର କ'ଣ, ଆମେ ତ 40 ଟଙ୍କା ଦେଇ ଏଣ୍ଟ୍ରି। ଆଉ ଚାଲ ଯିବା। ତ କୋଣାର୍କ ମନ୍ଦିର ବୁଲିକି ଆସିଲା ପରେ ଏବେ 5ଟା ହେଇଗଲାଣି ଲଞ୍ଚ କଲାବେଳୁ। ତ ଲଞ୍ଚରେ ଆଜି ଅଛି ଆମର ପଖାଳ, ପଖାଳରେ ସବୁ ଯାହା ସବୁ ଅଛି ଆମର ଭେଜ୍ର, ଆଉ ପନିର ଆଉ ରୁଟି। ତ ଲଞ୍ଚଟି କମ୍ପ୍ଲିଟ୍ ହେଲା ପରେ ଶ୍ରୀମନ୍ଦିର ପାଖରେ ଦେଖାହେବା।
ତ ଫାଇନାଲି ଆଜି ଆମର ଡେ 2ଟା ବି ବହୁତ ହି ଭଲସେ କଟିଲା ପୁରୀରେ। ଡେ 1, ଡେ 2 ପୁରୀରେ ଯେତିକି ହେଇପାରିବ 2 ଦିନ ଭିତରେ ଯାହା ଯାହା ବି ବୁଲିଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ମୁଁ ପଳେଇଥିଲି ରୁମ୍କୁ, ରେଡ଼ି ହେଇକି ପୁଣି ଆସିଛି ଡିନର କରିବା ପାଇଁ। ତ ଆପଣମାନେ ଚାହିଁଲେ ଡେ 2ରେ ରାତିରେ ବି ଆପଣମାନଙ୍କ ଘରକୁ ଯାଇପାରିବେ ଟ୍ରେନ୍ ମାଧ୍ୟମରେ, ନହେଲେ ଯଦି ବାଇକ୍ କି ସ୍କୁଟି ଆଣିଥିବେ, ସେଇ ମାଧ୍ୟମରେ ବି ଆପଣମାନେ ଯାଇପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓ ଏଣ୍ଡରେ ପ୍ରାଇସ୍ କେତେ ଖର୍ଚ୍ଚ ହେବ 2 ଦିନ ଟ୍ରିପ୍ରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ 4ରୁ 5 ଜଣ ଆସିଥିଲୁ, ସେଥିପାଇଁ ମୋର ଟୋଟାଲ 2500 ଟଙ୍କା ଖର୍ଚ୍ଚ ହେଇଛି ଏଇ 2 ଦିନରେ। ତ ଆପଣମାନେ ଚାହିଁଲେ ଆପଣଙ୍କ ବଜେଟକୁ ଆହୁରି ବି କମ୍ କରିପାରିବେ। ଯଦି ଆପଣମାନେ ଧର୍ମଶାଳାରେ ନହେଲେ ଟିକେ ଏକ୍ସପେନ୍ସିଭ୍ ନଥାଉ, ଟିକେ କମ୍ ରେଞ୍ଜର ଯଦି ଆପଣମାନେ ରୁମ୍ ନେଉଛନ୍ତି ନିଜ ପାଇଁ, ତ ତାହେଲେ ଆପଣଙ୍କର ବଜେଟଟା ଟିକେ କମିବ। ତ ଆପଣମାନେ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ବଜେଟ୍ ଟିକେ ଅଧିକ ଯିବ। ସେରିଂରେ ଯଦି ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ତାହେଲେ ଆପଣଙ୍କର ବଜେଟ୍ ଟିକେ କମ୍ ରହିବ। ତ ଯଦି ଆପଣମାନେ ଫ୍ରେଣ୍ଡମାନଙ୍କ ସହିତ ଆସୁଛନ୍ତି, ତାହେଲେ ଏତିକି ଆପଣମାନେ ଧରି ଦିଅନ୍ତୁ କି ମିନିମମ୍ 2000ରୁ 2500 ଟଙ୍କାରେ ଆପଣମାନଙ୍କର ଏଇ ମୁଁ ଯେତିକି ବି ବୁଲିଲି, ଖାଇବାର ସବୁ କିଛି ହେଇଯିବ। ତ ଡେ 2ର ଭିଡ଼ିଓକୁ ଆଜି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ମୋର ପୁରୀ ଭ୍ରମଣ କେମିତି ଲାଗିଲା ଆଉ ଆପଣମାନଙ୍କ ସହିତ ଯେତିକି ମୋ ଦ୍ୱାରା ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ।